କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ପୁରୁଣାହାଟ ପଞ୍ଚାୟତର ସୋଗଲ ଗ୍ରାମରେ ବିଜେଡି ଯୁବନେତା ଚିତ୍ତରଞ୍ଜନ ପୁହାଣ ଓରଫ ମିଟୁ ପୁହାଣଙ୍କ ଘରେ ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ବୋମାମାଡ଼। କିଶୋରନଗର ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ଦୀର୍ଘ ବର୍ଷ ଧରି ବିଜେଡିରେ ଯୁବନେତା ଭାବେ କାମ କରିଆସୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘର ଉପରକୁ ଗୋଟିଏ ଓ ଘର ପାଖ ରାସ୍ତା ଉପରେ ଦୁଇଟି ବୋମାମାଡ଼ କେହି ଦୁର୍ବୃତ୍ତ କରିଥିବାର କିଶୋରନଗର ଥାନାରେ ଅଭିଯୋଗ ହୋଇଛି। ବୋମାମାଡ଼ରେ କେହି ଆହତ ହୋଇନଥିବା ବେଳେ ଘରର ଝରକା କାଚ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କିଶୋରନଗର ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିତ୍ତରଞ୍ଜନ ଘରକୁ କିଏ ଓ କାହିଁକି ବୋମାମାଡ଼ କଲା, ତାହା ତଦନ୍ତ ସାପେକ୍ଷ। ରାଜନୈତିକ ଆକ୍ରୋଶ ନା ସରକାର ବଦଳିଥିବାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର? ତେଣୁ ପୁଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କଲେ ଏହି ବୋମାମାଡ଼ର ପ୍ରକୃତ ରହସ୍ୟ ଉପରୁ ପରଦା ଉଠିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।